ଆବାସ ଯୋଜନାରେ ଘର ପାଇଁ ଆସିଥିବା ଟଙ୍କା ଦେବେ ବୋଲି କହି ମହିଳାଙ୍କଠାରୁ ସୁନା ଗହଣା ଲୁଟି ଚମ୍ପଟ ମାରିଲେ ଦୁର୍ବୃତ୍ତ। ଦୁଇ ଜଣ ଦୁର୍ବୃତ୍ତ ଏକ ବାଇକ୍ ଯୋଗେ ଆସି ନିଜକୁ ବ୍ଲକର ଅଫିସର ପରିଚୟ ଦେଇ ଲୁଟି ନେଲେ 2 ଲକ୍ଷରୁ ଅଧିକ ଟଙ୍କାର ସୁନା ଗହଣା। ଏଭଳି ଘଟଣା ଘଟିଛି ସିଲାଙ୍ଗ ଥାନା ଇଡଦା ପଞ୍ଚାୟତ ଦେପଦା ଗ୍ରାମର ପରଶୁରାମ ଦାସଙ୍କ ଘରେ। ଆଜି ଦିନ ପାଖାପାଖି 10ଟା ସମୟରେ ଘରେ ପରଶୁରାମ ଦାସଙ୍କ ସ୍ତ୍ରୀ ଏକା ଥିବା ବେଳେ ଦୁଇ ଜଣ ଯୁବକ ଏକ ବାଇକ୍ରେ ଆସି ବସ୍ତା ବ୍ଲକର କର୍ମଚାରୀ ଭାବେ ପ୍ରଥମେ ପରିଚୟ ଦେଇଥିଲେ ଏବଂ ତାଙ୍କ ନାମରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିଥିବା କହିବା ସହିତ ନଗଦ ଟଙ୍କା ଦେବେ ବୋଲି କହିଥିଲେ ଏବଂ ତାଙ୍କ ପାଖରେ କେତେ ସୁନା ଗହଣା ଅଛି ଦେଖାଇବାକୁ କହିବା ସହିତ ମହିଳା ସହିତ ସେଗୁଡ଼ିକର ଫଟୋ ନେବେ ବୋଲି କହିଥିଲେ। ପରଶୁରାମଙ୍କ ସ୍ତ୍ରୀ ସୁନା ଗହଣା କାଢ଼ିବା ମାତ୍ରେ ଦୁର୍ବୃତ୍ତମାନେ ସେଗୁଡ଼ିକ ତାଙ୍କଠାରୁ ଛଡ଼େଇ ନେଇ ଚମ୍ପଟ ମାରିଥିଲେ। ପରଶୁରାମ ସିଲାଙ୍ଗ ଥାନାରେ ଏନେଇ ଅଭିଯୋଗ କରିଛନ୍ତି।
ପରଶୁରାମ ଦାସ।
କଣ ହେଲା ଘଟଣା ବିଷୟରେ କଣ ଜାଣିଛ?
ସାର୍ ମୋ କତିକି ଫୋନ୍ ମାରିଥିଲେ, କହିଲେ ତମର ଘର ଆସିଛି, ତମ ପଇସା ଉଠୁନ କେନ, ଇଏ କରୁନ, ଏତିକି କହିକି କାଟିଦେଲେ ଫୋନ୍ଟା। ତମେ ପଇସା ଉଠେଇ ଆସୁନ, ମୁଁ ଆସିବି, 4ଟା ହେଇଯିବ ମୋତେ ଆସିତେ, କାମରୁ ଆସିତେ 4ଟା ହେଇଯିବ, ଏତିକି କହିକି ଫୋନ୍ କାଟିଦେଲେ। ତାପରେ କିଛି ହେଇଛି ମୁଁ ଆଉ ଜାଣିନି।
ଏଇ ଯୋଉ ତୁମ ସ୍ତ୍ରୀ ସବୁ ଯୋଉ ଗହଣା ଦେଇଦେଲେ?
ସେସବୁ ମୁଁ ଜାଣିନି, ମୁଁ ତ ସାର୍ଟ ଥିଲି କାମରେ। ସେ ନା, ଗହଣା କଥା କିଛି କହିନାହାନ୍ତି ମୋତେ, ଏତିକି କହିକି ତାଙ୍କର ରଖିଦେଲେ।
ଗହଣା କଥା କିଛି
ଆସି କଣ ଶୁଣିଲେ?
ଆସିକି ଶୁଣିଲା ବେଳକୁ ଚୋରି ହେଇଛି। ତାପରେ
କଣ ସବୁ ନେଇଛନ୍ତି କହିଲେ?
ମୁଦି ନେଇଛନ୍ତି, ଆଉ ପଲା ନେଇଛନ୍ତି, ଆଉ କାନଫୁଲ, ମୋବାଇଲ, ମଙ୍ଗଳସୂତ୍ର ଏତିକି ନେଇଛନ୍ତି।
କେତେ ଟଙ୍କା ଅନୁମାନ ହବ?
ହଁ, କେତେ 2 ଲକ୍ଷ ଟଙ୍କା।
ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନିରପେକ୍ଷ।